अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଏମ୍ପ୍ଲୟୀମାନଙ୍କ କଥା ତ ସରିଲା। ଏବେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଲୋକଙ୍କ ସାଙ୍ଗରେ ମିଟ୍ କରିବାକୁ ଚାହୁଁଛି।
ଏଇ ଲୋକକୁ ଇମ୍ପୋର୍ଟାଣ୍ଟ ଲୋକ ବୋଲି କହୁଛନ୍ତି? ମାଲିନୀ, ଚାଲ ଯିବା।
ବଡ଼ ଅପା, ଇଏ କ'ଣ? ଇଏ ତ ସେଇ ସ୍ତ୍ରୀ ଲୋକର ସ୍ୱାମୀ ନା, ଯିଏ ସେଦିନ ମାନିନୀର ବାବାଙ୍କୁ? କିନ୍ତୁ ଅପା, ଇଏ ଏଠିକି କ'ଣ ପାଇଁ ଆସିଛି?
ଏ ଯେ ନିଜେ ତାକୁ ଏଠି ନେଇକି ଆସିଛନ୍ତି।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଇଏ କିଏ ଆଉ ଇଏ ଏଠି କ'ଣ ପାଇଁ ଆସିଛନ୍ତି, ସେ ସବୁ କଥା ମୁଁ ଆପଣ ସମସ୍ତଙ୍କୁ ଡେଫିନେଟଲି କହିବି। पर ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ଇନସିଡେଣ୍ଟ ବିଷୟରେ କହିବି। ଆମ ସୋସାଇଟିରେ ଯେତେବେଳେ ଗୋଟେ ଝିଅ ଆସି ଗୋଟେ ପୁରୁଷ ଲୋକ ଏଗେନଷ୍ଟ ଆଲିଗେସନ୍ ଲଗାଏ, ସେତେବେଳେ ସେ ଲୋକ କିଏ, ତା କ୍ୟାରେକ୍ଟର କ'ଣ, ସେ କଥା ଆମେ କିଛି ବି ନ ବୁଝି ଆମେ ତାକୁ ଜଜ୍ କରୁ ଯେ ସେଇ ଲୋକ ହିଁ ସବୁକିଛି ଭୁଲ କରିଥିବ। ଆମ ଇଣ୍ଡିଆନ୍ ଲ କୁହେ, 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ। କୁହ, ଏବେ ସମସ୍ତଙ୍କ ସାମ୍ନାରେ ସତ କୁହ। I said speak up.
ଅପା, ସିଏ ତମ ନାଁ କହିଦେବ ବୋଧେ।
ବିଶ୍ୱନାଥ ବାବୁ, ମୁଁ ଆଉ ମୋ ସ୍ତ୍ରୀ ମିଶି ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛୁ। ଆଉ ଆପଣଙ୍କର କିଛି ଦୋଷ ନଥାଇ ବି ଆମେ ଟଙ୍କା ଲୋଭରେ ଆପଣଙ୍କ ପ୍ରତି ବହୁତ ମିଛ କହିଛୁ। ସେଦିନ ଆପଣଙ୍କର କିଛି ଭୁଲ ନଥିଲା, କିନ୍ତୁ ସେଦିନ ମୋ ସ୍ତ୍ରୀ ଆପଣଙ୍କ ଚରିତ୍ର ଉପରେ ମିଛ କହି ସବୁ ଲୋକଙ୍କ ଆଗରେ ଆପଣଙ୍କୁ ଦୋଷୀ ସଜେଇ ଦେଲେ। ବିଶ୍ୱନାଥ ବାବୁ, ମୁଁ ଆଉ ମୋ ସ୍ତ୍ରୀ କରିଥିବା ଭୁଲ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ପ୍ଲିଜ୍ ବିଶ୍ୱନାଥ ବାବୁ, ଆମକୁ କ୍ଷମା କରିଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।